ବାସୁଦେବାୟ। ଦଶମାଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ବାଚ। ଶୁଣ ହେ ପାର୍ଥ ବୀରବର, ମୋହର ଶ୍ରେଷ୍ଠ ବାଣୀ ସାର। ମୋର ବଚନେ ଶ୍ରଦ୍ଧା ତୋର, ତହିତେ କରୁଛି ବିସ୍ତାର। ଦେବତା ମହାଋଷି ଯେତେ, ମୋ ଜନ୍ମ ବିଷୟ କିଞ୍ଚିତେ ଜାଣନ୍ତି ନାହିଁ ମୋଠୁ ଜାତ, ମାନବେ ଜାଣିବେ କେମନ୍ତ? ମୋର ବିଭୂତି ବାରମ୍ବାର ଶୁଣିବା ଉଚିତ ତୋହର। ଯେ ଲୋକ ମୋର ଶୂନ୍ୟ ଜନ୍ମ, ଅବିଦ୍ୟା ଜାଣି କରେ ଜ୍ଞାନ। ସମସ୍ତ ଲୋକ ମହେଶ୍ୱର, ଏମନ୍ତ ବୋଲି ସେହି ନର। ସେ ନର ନୁହେଁ ମୋହଯୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ। ଜ୍ଞାନୀ ବୁଦ୍ଧି ଯେ ମନ ନାଶ, ସହିଷ୍ଣୁ ଭାବ ସତ ଭାସ। ସମଦମ ଯେ ସୁଖ ଦୁଃଖ, ଜନ୍ମ ମରଣେ ସୁବିବେକ। ଅଭୟ ଭୟ ପୃଥକରେ, ସର୍ବ ମୋହ ଠାରୁ କ୍ଷରେ। ସନ୍ତୋଷ ମହିମା ଅହିଂସା, ଦାନ ଯଶା ଯଶ ତପସ୍ୟା। ଏସବୁ ଭିନ୍ନ ଭିନ୍ନ ଅଟେ, ଆରମ୍ଭି ଠାରୁ ଯେ ପ୍ରକଟେ। ଏ ଯେ ସପତ ମହାଋଷି, ତାହାଙ୍କ ପୂର୍ବେ ଚାରି ଋଷି। ମୋ ମନୁ ଲଭିଲେ ଏ ଜାତ, ମନୁ ନାମରେ ଏ ବିଦିତ। ଏହାଙ୍କ ଠାରୁ ଏ ମର୍ତ୍ତ୍ୟରେ ଜାତ ସମସ୍ତ ପ୍ରଜା କୂଳେ। ଜ୍ଞାନ ଇଚ୍ଛା ବୁଦ୍ଧି କ୍ରିୟା ଶକ୍ତି, ଏମାନେ ମୋହର ବିଭୂତି। ଏହି ବିଭୂତି ଯୋଗ ମୋର ଯଥାର୍ଥେ ଜାଣଇ ଯେ ନର। ସେ ନର ତତ୍ତ୍ୱ ଜ୍ଞାନ ପାଏ, ଏଥିରେ ନାହିଁ ତ ସଂଶୟ। ଯେହୁଁ ଅଟେ ମୂଳ କାରଣ, ପ୍ରଭବ ନାମ ଏ ଅର୍ଜୁନ। ସର୍ବଜଗତେ ଥାଏ ମହି, ସମସ୍ତ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଏ ଜାଣି, ଭଜନ୍ତି ମତେ ଫାଲଗୁଣୀ। ଇନ୍ଦ୍ରିୟ ପ୍ରାଣ ମନ ମତେ ସମର୍ପି ଆନନ୍ଦିତ ଚିତ୍ତେ। ମୋର ଉତ୍ତମ ଗୁଣମାନ ଆନନ୍ଦେ କରୁଥାଇ ଗାନ। ବୁଝନ୍ତି ପରସ୍ପରେ ସେହି ମୋ କଥା ହରଷିତ ହୋଇ। ଶାନ୍ତିକି ଲଭନ୍ତି ସେ ଜାଣ, ପରମାନନ୍ଦେ ଥାଏ ମନ। ଅନ୍ୟ କାମନା ଛାଡ଼ି ଦେଇ ଏକାଗ୍ରେ ମତେ ଥାଏ ଧ୍ୟାଇ। ଯେପରି ତତ୍ତ୍ୱଜ୍ଞାନ ସେହି ଲଭିବ ମୁଁ ଦାନ କରଇ। ମୁଁ ଯେଣୁ ବୁଦ୍ଧି ଦିଏ ତାଙ୍କୁ, ତେଣୁ ସେ ପାଏ ଯେ ଆମ୍ଭଙ୍କୁ। ସେ ଜଡ଼ ମୋହରେ ଭଜଇ, କେବଳ ବୁଦ୍ଧି ମୁଁ ନ ଦେଇ। ବୁଦ୍ଧି ବୃତ୍ତିର ମଧ୍ୟେ ତାର ଆତ୍ମା ରୂପେ ପ୍ରବେଶ ମୋର। ତମାଦି ଅଜ୍ଞାନ ନାଶଇ, ଜ୍ଞାନ ଦୀପକୁ ପ୍ରକାଶଇ। ଅର୍ଜୁନ ବାଚ। ମନ ବୁଦ୍ଧିରେ ଅଗୋଚର, ପରମ ବ୍ରହ୍ମ ଯେ ନାମ ତୋର। ସଂସାର ଧାରଣେ ଆଶ୍ରୟ, ଏଣୁ ତ ପରମ ଧାମ ଦେହ। ନିଷ୍ପାପ ହେତୁ ତୁ ପବିତ୍ର, ଶ୍ରେଷ୍ଠ ହେତୁ ତ ପରମାର୍ଥ। ସର୍ବଦା ରହିଥାଉ ତୁହି ଶାଶ୍ୱତ, ତେଣୁ ତତେ କହି। ତୋଠାରୁ ସର୍ବଦେବ ଜାତ, ଆଦିଦେବ ନାମ ଆଦିତ୍ୟ। ଅଜ ନିଜ ହେତୁରୁ ତୁହି ଅଜ ନାମକୁ ଯେ ବୋଲାଇ। ଏଣୁ ତୁ ସର୍ବ ବ୍ୟାପକ ବୋଲି ପୂଜନ୍ତି ମୁନି ଲୋକ। ସେ ସବୁ ଋଷି ବ୍ରହ୍ମବାଦୀ, କେବଳ ଅସିତ ବ୍ୟାସାଦି। ଦେବଳ ନାରଦ ଦେବର୍ଷି, ତୁମ୍ଭରେ ବହୁତ ପ୍ରଶଂସି। ତୁମ୍ଭର ନାମ ଜପ କରି ବୁଲନ୍ତି ମନେ ମୋଦ ଭରି। ସେ ସବୁ ପରିଷ୍କାର କରି ମତେ କହିଲ ଚକ୍ରଧାରୀ। କେବଳ ତୁମ୍ଭେ କହ ଯାହା, ସତ୍ୟ ମଣଇ ମୁହିଁ ତାହା। ତୁମ୍ଭ ପ୍ରଭାବ ହେ ଗୋବିନ୍ଦ, ନ ଜାଣେ ସୁରାସୁର ବୃନ୍ଦ। ଅର୍ଜୁନ ଯୋଡ଼ି ବେନି କର, ବିନୟେ କହଇ ଏ ଗିର। ଏ ଭୂତ ଭାବନା ଭୂତେଶ, ହେ ଦେବ ଶ୍ରେଷ୍ଠ ତ୍ରିଲୋକେଶ। ହେ ନର ଶ୍ରେଷ୍ଠ ତୋତେ ତୁହି ଜାଣିଛୁ ବିଭୂତି ତୋ ହୋଇ। ସର୍ବଜ୍ଞ ବୋଲାଇ ଯେ ତୁହି, ସକଳ ବ୍ୟାପି ଥାଉ ରହି। ତୋ ବିନା ଅନ୍ୟ ନାହିଁ ଗତି, ବୁଝାଇ କହିବ ବିଭୂତି। କି ଯୋଗେ କିପରି ଚିନ୍ତାରେ ସର୍ବଦା ତୋତେ ଜାଣିପାରେ। କେଉଁ ଭାବରେ ତୋତେ ଧ୍ୟାନ କରିବି କହ ନାରାୟଣ।
ଏ ପ୍ରଶ୍ନ ଉତ୍ତର ଦେବାକୁ ନ ଦେଖେ ସାମର୍ଥ୍ୟ କାହାକୁ। ତୋହର ସେ ଯୋଗ ବିଭୂତି ବୁଝାଇ କହ ଶ୍ରୀୟାପତି। ତୋହର ଅମୃତ ବଚନ ଶୁଣିଣ ତୃପ୍ତ ମନ ନୁହେଁ। ଆହୁରି କହ ତାହା ତୁହି ସେ କଥା ପ୍ରୀତି ସୁଖ ଦେଇ। ହେ କୁରୁଶ୍ରେଷ୍ଠ, ତୁହି ଜାଣ ଅନନ୍ତ ମୋ ବିଭୂତି କହି। ତା ମଧ୍ୟେ ତାହା ଯାହା ଶ୍ରେଷ୍ଠ କହିବି ବୁଝାଇ ସମସ୍ତ। ସମସ୍ତ ପ୍ରାଣୀଙ୍କ ଅନ୍ତରେ ମୁଁ ଥାଏ ଆତ୍ମାର ରୂପରେ। ପୁଣି ମୁଁ ସର୍ବପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟର ମୂଳ କାରଣ ଯେ ଅଟଇ, ହେ ଗୁଡ଼ାକେଶ ଜାଣ ତୁହି। ଆଦିତ୍ୟ ବିଷ୍ଣୁ ନାମ ମୋର ଅଂଶୁମାନ ଜ୍ୟୋତି ମଧ୍ୟର। ମରୁତେ ମରୀଚି ଅଟଇ କ୍ଷେତ୍ରଜ୍ଞ ନକ୍ଷତ୍ର ଶଶୀ ବୋଲାଇ। ସାମ ମୁଁ ବେଦର ମଧ୍ୟରେ ଦେବେ ବାସବ ନାମ ଧରେ। ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ ପ୍ରାଣୀରେ ଚେତନା ବୋଲାଇ। ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ଅଗ୍ନି ମଧ୍ୟରେ ବସୁ ମୁହିଁ, ପର୍ବତେ ସୁମେରୁ ବୋଲାଇ। ପ୍ରଧାନ ପୁରୋହିତ ଗଣେ ମୋ ନାମ ବୃହସ୍ପତି ଭଣେ। ସ୍କନ୍ଦ ମୁଁ ସେନାନୀ ମଧ୍ୟର, ଜଳାଶ୍ରୟରେ ମୁଁ ସାଗର। ମହର୍ଷି ମଧ୍ୟେ ଭୃଗୁ ନାହିଁ, ଓଙ୍କାର ବାକ୍ୟ ମୁଁ ଅଟଇ। ଯଜ୍ଞରେ ଜପ ତପ ଜ୍ଞାନ ସ୍ଥାବର ହିମାଳୟ ନାମ। ବୃକ୍ଷଙ୍କ ମଧ୍ୟେ ମୁଁ ଅଶ୍ୱତ୍ଥ, ନାରଦ ଦେବର୍ଷି ମଧ୍ୟେ ତ। ଗନ୍ଧର୍ବେ ଚିତ୍ରରଥ ମୁହିଁ, ସିଦ୍ଧରେ କପିଳ ବୋଲାଇ। ଆବର ଶୁଣ ତୁ ଅର୍ଜୁନ, ଅଶ୍ୱରେ ଉଚ୍ଚୈଃଶ୍ରବା ନାମ। ଗଜେନ୍ଦ୍ର ଐରାବତ ମୁହିଁ, ମନୁଷ୍ୟ ନୃପତି ବୋଲାଇ। ଆୟୁଧେ ବ୍ରଜ ନାମ ମୋର, କାମଧେନୁ ଧେନୁ ମଧ୍ୟର। କାମ ମୁଁ ପ୍ରଜ କଳା ବୁଦ୍ଧିକାରୀ, ସର୍ପେ ବାସୁକୀ ନାମ ଧରି। ନାଗଙ୍କ ମଧ୍ୟେ ମୁଁ ଅନନ୍ତ, ଅନ୍ତ୍ୟମା ପିତୃଗଣେ ମୁତ। ଜଳଚରଙ୍କେ ମୁଁ ବରୁଣ, ଇନ୍ଦ୍ରିୟଙ୍କ ଜୟ ଜପ ନାମ। ଦୈତ୍ୟ ପ୍ରହ୍ଲାଦ ନାମ ମୋର, କାଳେ ନାମ କଳ୍ପନା ଠାର। ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀରେ ବୋଲାଇ। ପବିତ୍ର ମଧ୍ୟେ ମୁହିଁ ବାତ, ଧନୁକି ମଧ୍ୟେ ରଘୁନାଥ। ମଗର ମତ୍ସ୍ୟ ଗଣେ ମୁହିଁ, ଗଙ୍ଗା ମୁଁ ନଦୀରେ ବୋଲାଇ। ହେ ପାର୍ଥ ଜାଣ ମତେ ତୁହି, ସୃଷ୍ଟି ଆଦ୍ୟନ୍ତେ ମଧ୍ୟ ମୁହିଁ। ଅଧ୍ୟାତ୍ମ ବିଦ୍ୟା ମଧ୍ୟ ଅଟେ, ବାଦ ମୁଁ ଯୁକ୍ତି କରେ ପ୍ରକଟେ। ଅକ୍ଷର ମଧ୍ୟେ ମୁଁ ଓଙ୍କାର, ସମାସେ ଦ୍ୱନ୍ଦ୍ୱ ନାମ ମୋର। ଅକ୍ଷୟ ମୁହିଁ ମଧ୍ୟ କାଳ, ବିଧାତା ସର୍ବବ୍ୟାପଙ୍କର। ସର୍ବସଂହାରୀ ମୃତ୍ୟୁ ତ, ଭାବନା ମଧ୍ୟ ଭବିଷ୍ୟତ। କୀର୍ତ୍ତି ମେଧା ବାଣୀ ସ୍ମୃତି, ସ୍ତୁତି କ୍ଷମା ନାରୀରେ ମୁଟି। ବୃହତ ସାମ ସାମ ବେଦରେ, ଗାୟତ୍ରୀ ଛନ୍ଦରେ ମଧ୍ୟରେ। ମାସର ମାର୍ଗଶିର ମୁହିଁ, ଋତୁରେ ବସନ୍ତ ବୋଲାଇ। ଛଳନା ମଧ୍ୟେ ଦ୍ୱିତ ମୁହିଁ, ତେଜସ୍ୱୀ ତେଜ ମୁଁ ଅଟଇ। ମୋ ଜୟ ଉଦ୍ୟମ ମୁଁ ପଣ, ସାତ୍ତ୍ୱିକ ମଧ୍ୟେ ସତ୍ୱଗୁଣ। ବୃଷ୍ଣିବଂଶରେ ବସୁଦେବ, ପାଣ୍ଡବ ଅଟଇ ପାର୍ଥିବ। ବ୍ୟାସ କୁମରେ ମଧ୍ୟ ମୁହିଁ, ଉଶନା କବିରେ ବୋଲାଇ। ଶାସନକାରୀ ଠାରେ ମୁହିଁ, ଶାସକ ରୂପେ ଥାଏ ରହି। ଜୟାଭିଳାଷୀ ପାଶେ ମୁହିଁ, ନୀତି ସ୍ୱରୂପେ ବିରାଜଇ। ଗୁପ୍ତ ବିଷୟ ମୌନି ମୁହିଁ, ଜ୍ଞାନୀଙ୍କ ମଧ୍ୟେ ଜ୍ଞାନ ହୋଇ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ ଅଟେ, ମୁଁ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ ଶୁଣ ତୁହି, ଏ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପ ତାହା ମୁହିଁ, କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟପୂର୍ଣ୍ଣ ଏ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ। ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ। ଏ ସର୍ବ ମୋର ଦେହୁ ଜାତ, ଏହା ବିଚାରୁଥିବି ଚିତ୍ତ। ଏତୁ ଅଧିକ ପ୍ରୟୋଜନ ଜାଣିବା ତୋ ନ ବିଧାନ।
ଏତିକି ମନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତ ବାଟ। ଏ ପୂର୍ଣ୍ଣ ଜଗତର ମୁହିଁ ଏକାଙ୍ଗ ଭାବେ ବ୍ୟାପିଛଇ। ସୁଜନେ ଦୋଷ ମନ ଘେନ, କହଇ ବସୁଦେବ ହୀନ। ଇତି ଶ୍ରୀମଦ୍ଭାଗବତେ ଶତସହସ୍ରାୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀଗୀତା ଭଗବତ ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ। ଓମ୍।